Hey guys, welcome back to my channel and you're watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ। ଆଉ ବର୍ତ୍ତମାନ ଏବେ ତ ଅଛନ୍ତି, ଲାଷ୍ଟ ଭିଡ଼ିଓରେ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଭବାନୀପାଟଣା ଆସିଥିଲି। ତ ଏବେ ଭବାନୀପାଟଣାରେ ଅଛନ୍ତି। ଭବାନୀପାଟଣାରେ କିଛିଟା ଜାଗା ଏକ୍ସପ୍ଲୋର କରିବା। ତା ଆଗରୁ ଗୋଟେ ଭଲ ଜାଗା ଏକ୍ସପ୍ଲୋର କରିବା, ଯେଉଁଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିର ଯେଉଁଟା ଅଛି, ଆପଣଙ୍କର ଭବାନୀପାଟଣା ଟାଉନ୍ ଉପରେ ହିଁ ଅଛି। ତ ଆଜି ଆମେ ସେଇଠିକି ହିଁ ଯିବା ଆଉ ଦେଖିବା ସେଇଠି କ'ଣ କ'ଣ ଅଛି, କ'ଣ ନାହିଁ। ତ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ତେଜସ୍ ସାର୍, ଯିଏକି ଲୋକାଲ୍ କଳାହାଣ୍ଡିଆ। ତ ଇଏ ହେଉଛନ୍ତି ତେଜସ୍ ସାର୍। ହ୍ୟାଲୋ। ଇଏ ଆପଣଙ୍କର ଏଇ ଲୋକାଲ୍, ତାଙ୍କ ଘର ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟର, 50ରୁ 70 କିଲୋମିଟର ଦୂର ବୋଧେ ଘରଟା। ସୋ ଆପଣମାନେ ଯଦି ଭବାନୀପାଟଣା ଜାଣିନାହାନ୍ତି, ତ ମୁଁ ଏଇଟା କହିଦେଉଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏଇଟା ହେଡ଼କ୍ୱାର୍ଟର ରହୁଛି ଭବାନୀପାଟଣା। ଆଉ ଏଇଟା ରହୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଆସୁଛି। ଆଉ ଏଠି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆମେ ଏକ୍ସପ୍ଲୋର ଆଗକୁ ତ କରିବା। ତା ଆଗରୁ ଆଜି ଯେଉଁଠି ଯାଉଛନ୍ତି ମା ମାଣିକେଶ୍ୱରୀ ପୀଠ, ତା ବିଷୟରେ ତ ବହୁତ କିଛି କଥା ଅଛି। ଆପଣମାନେ ଜାଣିଥିବେ ନିହାତି ଛତ୍ରଯାତ୍ରା ବିଷୟରେ, ଯେଉଁଟାକି ଆଗକୁ ଆସୁଛି ଅଷ୍ଟମୀ ଦିନ, ଲାଇକ୍ ସରି, ଦୁର୍ଗା ପୂଜା ଯେଉଁ ଆସୁଛି, ତ ସେଇ ଟାଇମ୍ରେ ଛତ୍ରଯାତ୍ରା ପଡ଼ିବ। ତ ସେଇଟା ହିଁ ଏ ଜାଗାର ଫେମସ୍, ଲାଇକ୍ ୱାର୍ଲଡ଼ ଫେମସ୍ ମୋ ଜାଣିବାରେ। ତ ଆପଣମାନେ ବି ଯଦି ଜାଣିଥିବେ, ତାହେଲେ ରିଲେଟ୍ କରିପାରୁଥିବେ ନିଶ୍ଚିତ। ଆଉ ଦେଖନ୍ତୁ, ଆମେ ତ ଛତ୍ରଯାତ୍ରା ଯଦି ଏଠି ରହିବା, ତାହେଲେ ନିଶ୍ଚିତ ଭାବେ କଭର୍ କରିବା। ବାକି ସବୁ ଠିକ୍ଠାକ୍ ଚାଲିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ ଏହା ସାହାଯ୍ୟରେ। ଯେମିତିକି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଯେଉଁମାନେ କମେଣ୍ଟ କରିବେ ସେମାନଙ୍କ ନାଁ ମୁଁ ଏଇ ଭିଡ଼ିଓରେ ସାଉଟ୍ ଆଉଟ୍ରେ ନେବି ନେକ୍ସଟ ଭିଡ଼ିଓରେ। ସୋ ବର୍ତ୍ତମାନ ଯେଉଁ ନାଁ ମୁଁ ସବୁ ସାଉଟ୍ ଆଉଟ୍ ନେବି, ଯେଉଁମାନେ କି ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଛନ୍ତି, ସେମାନଙ୍କ ଭିତରୁ ଟପ୍ କମେଣ୍ଟର ଭିତରେ ରହିଲେ ଦ ଟ୍ରାଭେଲ୍ ହୋଲିକ୍ ଗାଏ, ଯିଏକି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଦ ଟ୍ରାଭେଲ୍ ହୋଲିକ୍ ଗାଏ, ତ ଆପଣମାନେ ତାଙ୍କୁ ପାଇଯିବେ। ବହୁତ ସାରା ଇନଫର୍ମେସନ୍ ସେମାନେ ତାଙ୍କ ଭିଡ଼ିଓରୁ ମିଳିଯାଏ, ଆପଣମାନେ ବି ଚେକ୍ ଆଉଟ୍ କରିନେବେ। ସୋ ସେକେଣ୍ଡ କମେଣ୍ଟର ହେଉଛନ୍ତି ହିମାଂଶୁ। Thanks bro, ଆପଣ ଯାହା ବି ହେଲେ କିଛି ନା କିଛି ମତ ଦେଇଥିବାରୁ। ଆଉ ଭିଡ଼ିଓ ଇମ୍ପ୍ରୁଭମେଣ୍ଟ ହେଉଛି, ସେଥିପାଇଁ ଆମେ ବି କାମ କରିବା ଆଗକୁ, କ'ଣ କେତେ ଇମ୍ପ୍ରୁଭମେଣ୍ଟ ହେବ ଆଗକୁ। ଆଉ another one is Mister Narayan, ସିଏ ବି କମେଣ୍ଟ କରିଥିଲେ। ତାପରେ ଆହୁରି ସାରା କମେଣ୍ଟସ୍ ଅଛି। ତ ଇଏ ରହିଲେ ଟପ୍ ଥ୍ରୀ କମେଣ୍ଟସ୍ ଯେଉଁମାନେ କରିଥିଲେ ଭିଡ଼ିଓରେ। ତ ଆପଣମାନେ ଏ ଭିଡ଼ିଓରେ ବି କମେଣ୍ଟ କରନ୍ତୁ। ଆପଣମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରିଥାନ୍ତି, ଦେନ୍ ଡେଫିନେଟଲି କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଯଦି ଆପଣଙ୍କ ନାଁ ଲିଷ୍ଟରେ ଆସିଲା, ଡେଫିନେଟଲି ସାଉଟ୍ ଆଉଟ୍ ନେବି। ଟିଲ୍ ଦେନ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ନେକ୍ସଟ ଅପଡ଼େଟ୍ ଏମିତି ଆପଣମାନଙ୍କୁ ମିଳିଯିବ ଆଗକୁ ଆଗକୁ। ସୋ ମୁଁ ଟ୍ରାଏ କରୁଛି, ଭିଡ଼ିଓ ତ ଡେଲି ବେସିସ୍ରେ ଆସିପାରିବନି, ଟ୍ରାଏ କରୁଛି ମନ୍ଥଲି କିଛି କିଛି କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଏବେ ଚାଲନ୍ତୁ ଯିବା ଆମର ଟାଉନ୍ ଭିତରକୁ, ଭବାନୀପାଟଣା ଟାଉନ୍। ଟାଉନ୍ ଭିତରେ ଗାଡ଼ିରେ କିଛି ଆବାଜ ନ ଆସିପାରେ, କିଛିଟା ଭିଡ଼ିଓ ସର୍ଟସ୍ ଆପଣମାନଙ୍କୁ ଦେଖେଇଦେବି। ଆଉ ବାକି ରହିଲା ଆପଣଙ୍କର ମନ୍ଦିର ପାଖକୁ ଯିବା। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନଥାଇପାରେ, କାହିଁକିନା ମୁଁ ଯେତିକି ଯାହା ଲାଇକ୍ ଅନୁମାନ କରୁଛି, ଆଲାଉ ନଥିବ। ଅଲମୋଷ୍ଟ ଆଖପାଖର କିଛିଟା ଦୃଶ୍ୟ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଟିଲ୍ ଦେନ୍ ଚାଲନ୍ତୁ ଭିଡ଼ିଓ। ଇଏ ଗୋଟେ ରେଲୱେ ଚେକ୍ ପଏଣ୍ଟ ରହିଲା, ମେଣ୍ଟେନାନ୍ସ କାମ ଚାଲିଛି ରେଲୱେରେ। ରାଇଟ୍ ସାଇଡ଼୍ ଗଲେ ଆମର ପଡ଼ିଯିବ ନା ଭବାନୀପାଟଣା ଷ୍ଟେସନ, ତାପରେ ଜୁନାଗଡ଼। ସୋ ଏବେ ଆମେ ଯାଉଛନ୍ତି କେସିଙ୍ଗା ଟୁ ଭବାନୀପାଟଣା, ମାନେ କେସିଙ୍ଗାରୁ ଟୁୱାର୍ଡସ୍ ଭବାନୀପାଟଣା। ଅଲରେଡ଼ି ଆମେ ଭବାନୀପାଟଣା ଭିତରକୁ ଏଣ୍ଟ୍ରି କରିସାରିଲେଣି। ଟାଉନ୍ ଭିତରକୁ ଜଷ୍ଟ କିଛି ସମୟ ଭିତରେ ଆମେ ଏଣ୍ଟ୍ରି କରିଯିବା। Welcome to Bhawanipatna Municipality. Market ବି ଏତେ ବଡ଼ ନାହିଁ, ହେଲେ ଏତେ ବି ଛୋଟ ନାହିଁ ଯେ ଆପଣଙ୍କୁ ହଜିଗଲା ଭଳିଆ ଲାଗିବ। ବର୍ତ୍ତମାନ ରାଇଟ୍ ସାଇଡ଼୍ ଗଲେ ଏପଟେ ଷ୍ଟେସନ ପଡ଼ିବ ଭବାନୀପାଟଣା। ଏଇଟା ହେଉଛି ଆପଣଙ୍କର ଷ୍ଟେସନ ଛକ। ତ ଆଗକୁ ସୋ ବାହାର ଜିଲ୍ଲା, ବାହାର ମାର୍କେଟ ଏତେ ବି ପରାୟା ପରାୟା ଲାଗୁନି, ଲାଇକ୍ ଆଜ୍ it is, ଯେମିତିକି ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ବାହାର ଜାଗାରେ ଅଛନ୍ତି, ଲାଗିବ ନିଜ ହୋମ୍ ଟାଉନ୍ ଭଳିଆ। ବଡ଼ ଟାଉନ୍ ନାହିଁ, ଛୋଟ ଟାଉନ୍ ଅଛି। ଆଉ ଟାଉନ୍ ବିଷୟରେ ଆପଣମାନେ ଉଣା ଅଧିକା ନିହାତି ଜାଣିଥିବେ, ହେଲେ ବି ମୁଁ ଆପଣମାନଙ୍କୁ କିଛି କିଛି ଜଣେଇଦେବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଫସିଗଲେ ଗ୍ୟାରେଜରେ ଗାଡ଼ି, ବର୍ତ୍ତମାନ ସର୍ଭିସ୍ ସେଣ୍ଟରରେ ୟାର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ମାନେ ଗାଡ଼ି କିଣା ହେବା ଦିନରୁ ବର୍ଷେ ହେଇଗଲାଣି, ଆସିକି ନମ୍ବର ପ୍ଲେଟ୍ ଲାଗିନି। ଟିକେ ଟାଇମ୍ ଏଠି ଲାଗିଗଲା ଆଉ।
ନା, ଫିଟିଂ হচ্ছে বলছেন।
ତ ଗାଡ଼ି ଟିକେ ସଜାଡ଼ୁ ସଜାଡ଼ୁ ଲେଟ୍ ହେଇଗଲା। ଏବେ ଗାଡ଼ିରୁ ବାହାରିଲୁ, ଗାଡ଼ି ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ମନ୍ଦିର ଆଡ଼କୁ। ଦେଖନ୍ତୁ କ'ଣ କ'ଣ ଅଛି ଆଗକୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଲାଇଟ୍ର ସ୍ଥିତି ଖରାପ ହେଇପାରେ। ଫୁଟେଜ୍ କ'ଣ କେମିତି ଆସିବ, ସେଇଟା ମୁଁ ତ 100% ସିଓର ଦେଇପାରିବିନି। ଚାଲନ୍ତୁ ଦେଖିବା। ସୋ କଲେଜ ଛକରେ ଆସି ପହଞ୍ଚିଲେ ବର୍ତ୍ତମାନ। ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ସାଇଡ଼୍ଟା। ତ ଇଏ ରହିଲା ଆପଣଙ୍କର କଳାହାଣ୍ଡିର ୟୁନିଭର୍ସିଟି, ସେପଟ ସାଇଡ଼୍କୁ ରାସ୍ତା ରହିଲା। ତ ଆମେ ଯିବା ମେନ୍ ମାର୍କେଟ ଆଡ଼େ ଏପଟେ। ଇଏ ରହିଲା କଳାହାଣ୍ଡିର ଲ କଲେଜ। ଇଭିନିଂ ଟାଇମ୍ରେ ଏଜ୍ ୟୁଜୁଆଲ୍ ଟ୍ରାଫିକ୍, ज़्यादा ଟ୍ରାଫିକ୍ ବି ନାହିଁ, ଅଛି ତା ମାନେ ନୁହେଁ ଯେ ଜମା ନାହିଁ, କିନ୍ତୁ ଏତେ ହେଭି ଟ୍ରାଫିକ୍ ବି ନାହିଁ। ଏଜ୍ ଏକ୍ସପେକ୍ଟେଡ଼, ଯେମିତି ସିଟି ଯେମିତି, ତ ସେଇ ହିସାବରେ ଟ୍ରାଫିକ୍ ବି ମିଳିବ ଏଇଠି। ଆସି ଆସି ପହଞ୍ଚିଗଲେ ଆମେ ମାଣିକେଶ୍ୱରୀ ଛକ ପାଖରେ ପହଞ୍ଚିଗଲେ। ଏ ପାଖରେ ହିଁ ମନ୍ଦିର ଏଇଟା। ଏ ଛକ ପାର ହେଲେ ଆଗକୁ ମନ୍ଦିରଟା ରହିବ। ରହିଲା ମାଣିକେଶ୍ୱରୀ ମାଙ୍କ ନାମରେ ନାମିତ ମାଣିକେଶ୍ୱରୀ ହାଇସ୍କୁଲ। ଇଏ ରହିଲା ଆମର ମାଣିକେଶ୍ୱରୀ ଛକ। କଳାହାଣ୍ଡି କଳା ପରିଷଦ। ଟ୍ରାଫିକ୍ ଅଛି, ହଁ।
ବହୁତ ଲୋକ ମାନେ ଭୁଲ କରନ୍ତି ସାର୍। ଆମର
ଇଏ ଆସିଗଲା ଷ୍ଟାଚୁ ଛକ। ଲେଫ୍ଟ ସାଇଡ୍ ଗଲେ ରାବଣ ଧରି ଯାଇପାରିବେ।
ମନ୍ଦିର ଆଉ
ସାମ୍ନାରେ ମନ୍ଦିର ବି ଦେଖାଯାଉଛି ଆଉ ରାଜପ୍ରସାଦ ବି ଦେଖାଯାଉଛି, ରାଜାଙ୍କ ଘର ଯେଉଁଟା ଥିଲା।
ରାଜା ଘର ଆଉ ମନ୍ଦିର ଅଛି।
ଆଉ ଏଇଟା ରହୁଛି ପ୍ରସାଦକୁ ମେନ୍ ରୋଡ଼। ବର୍ତ୍ତମାନ ଆମେ ବୁଲି ବୁଲିକିରି ଆସିବା।
ଏଇଟା ହେଉଛି ମେନ୍ ମାର୍କେଟଟା।
କି ମାର୍କେଟ ଏଇଟା?
ଏଇଟା ମେନ୍ ମାର୍କେଟ।
ମେନ୍ ମାର୍କେଟଟା ସିଧାଟା ଯେଉଁଟା?
ଏଇଟା ଗାନ୍ଧୀ ଛକ।
ସିଧା ଗାନ୍ଧୀ ଚକ, ଆଚ୍ଛା।
ଯୋଉଟା ପ୍ରଥମେ ସୁଭାଷ ବୋଷଙ୍କ ନାଁରେ ଥିଲା, ପରେ ତାକୁ ଚେଞ୍ଜ କରିକି ଗାନ୍ଧୀ ଛକ।
ଗାନ୍ଧୀ ଚକ କରିଦେଲେ। ସୁଭାଷରୁ ଗାନ୍ଧୀ। ହଁ, ଭଲ ପଲିଟିକ୍ସ ଲଗେଇଛନ୍ତି ସବୁ।
ହଁ, ବଢ଼ିଆ ସାର୍।
ଅଲମୋଷ୍ଟ ଆମେ ପହଞ୍ଚିଗଲେ ମନ୍ଦିର ପାଖାପାଖି।
ଏଇଟା ଥିଲା ମନ୍ଦିର।
ଜୟ ମା ମାଣିକେଶ୍ୱରୀ। ଆସିକି ପହଞ୍ଚିଗଲେ। ଭୋଗ ଦୋକାନ ସବୁ ଲାଗିପାରୁଛି, ଜାଣିପାରୁଥିବେ, ଦେଖିପାରୁଥିବେ। ଏଇଠି ଭିତରକୁ ଯିବା ଗାଡ଼ିଟା ଷ୍ଟାଣ୍ଡ କରିକି ଏବେ। ଦୋକାନ ଏବେ ଆମର ଫୁଲ କିଣା ଚାଲିବ।
ଯଦି ତମେ ନେଇ ଫଟାଇବ, ଚଢ଼େଇ ଦେବ ମାକେ ବେଲେ ବି ଚଢ଼େଇ ଦେବ। ହଁ।
ଇଏ ଆମେ ମନ୍ଦିର ଭିତରକୁ ପଶି ଆସିଲେ। ଏପଟେ ପ୍ରସାଦଟା ରହିଲା, ସାମ୍ନାରେ ମନ୍ଦିର ଅଛି ଆମର। ନଡ଼ିଆ ଏଇ ସାମ୍ନାରେ ପିଟା ହୁଏ, ଦୀପ ବି ଏଇଠି ଲଗାଯାଏ, ସିନ୍ଦୁର ବି ଏଇଠି ଲଗାଯାଏ। ଭିତରକୁ ପ୍ରାୟତଃ ଆଲାଉଡ଼ ନାହିଁ। ସାମ୍ନାରେ ବହୁତ ଭଲ ଭାବରେ ରଙ୍ଗ ରଙ୍ଗୋଲି ସବୁ ସଜା ହେଇଛି। ଓ, କ'ଣ କ'ଣ ଅଛି?
ଏଠି ପ୍ରଥମେ ଯେତେବେଳେ ରାଜାଙ୍କ ମହଲ ଥିଲା, ଏଠି ରାଜା ରାଜପ୍ରସାଦ ଥିଲା। ଏଠି ରାଜାଙ୍କ ବୈଠକ ହେଉଥିଲା ଆଉ ସେଠାରେ ମୁଖ୍ୟତଃ ଯାହା ହେଉଥିଲା, ଯାହା ମନ୍ଦିର ହେଉଥିଲା, ଏଠି ସବୁ ସଭାଟା ହେଉଥିଲା। ଆଉ ଏଇଟା ହେଉଛି ରାଜାଙ୍କ ଯେଉଁ ପ୍ରସାଦ ଥିଲା। ରାଜପ୍ରସାଦ ଯେଉଁଟା।
ଭିତରୁ ତ ନୋ ଏଣ୍ଟ୍ରି ଲେଖିଦେଇଛନ୍ତି ଅଲରେଡ଼ି। ବାହାରୁ ଦେଖି ଯାଇହେବ ତ। ସୋ ରାଜପ୍ରସାଦ ଭିତରକୁ ତ ଏଣ୍ଟ୍ରି ନାହିଁ, ଖାଲି ଆମେ ବାହାରୁ ବାହାରୁ ଯାହା ଦେଖିଦେଇକି ଯିବା। ପରେ କେବେ ଦେଖା ହୁଏ, ମାନେ ଭିତରକୁ ଛାଡ଼ନ୍ତି, ଟିକେଟ୍ ବ୍ୟବସ୍ଥା। ଓ ମନ୍ଦିର ଭିତରୁ ସିକ୍ୟୁରିଟି ପାଇଁ କ୍ୟାମେରା ଆଲାଉ ନାହିଁ, ତ ଆପଣ ଯଦି ପାରିବେ ୱିଦାଉଟ୍ କ୍ୟାମେରା ୟା ଫିର୍ ମୋବାଇଲରେ ଏଣ୍ଟ୍ରି କରିବେ, ବେଟର୍ ହେବ। ନହେଲେ ଏଗୁଡ଼ା ସବୁ ଠିକ୍ ନୁହେଁ। ଭିଡ଼ ଇଭିନିଂ ଟାଇମ୍ରେ ବହୁତ ସାରା ଭିଡ଼ ଅଛି। ଆଉ ନାଇଁ ନାଇଁ, ଏଇଟା ମୋର ନା। ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ରେ ହେଇଛି। ଇଭିନିଂ ଟାଇମ୍ରେ, ଆଳତି ଟାଇମ୍ରେ ଆସିବେ, ମଜା ଆସିବ, ଜାଣିପାରିବେ ଆକ୍ଚୁଆଲି ମନ୍ଦିରରେ କେତେ ଭିଡ଼ ହେଉଛି। ବର୍ତ୍ତମାନ ଟାଇମ୍ରେ ତ ହଜାର ଭଳିଆ ଲୋକ ଏଇଠି ଅଛନ୍ତି। ବାକି ବର୍ତ୍ତମାନ ଯେଉଁ ମନ୍ଦିରଟା ଅଛି, ଏଇଟା ଆମର ଦେଖିପାରୁଥିବେ ସାମ୍ନାରେ ମନ୍ଦିରଟା। ଭିତରକୁ ତ ସିକ୍ୟୁରିଟି ପାଇଁ କ୍ୟାମେରା ଆଲାଉଡ଼ ନାହିଁ, ସେଥିପାଇଁ ବାହାରୁ ଆମେ ସୁଟ୍ କରୁଛୁ ଭିଡ଼ିଓ। ତ ଇଏ ଯେଉଁ ମନ୍ଦିର ଅଛି, 1908 ମସିହାରେ ହେଇଥିଲା। ରାଜା, ନାଗବଂଶର ରାଜା ଯିଏ ଥିଲେ, ସିଏ ବନେଇଥିଲେ। ତା ପୂର୍ବରୁ ବି ମନ୍ଦିର ହେଇଥିଲା। ତକରିବନ 1800 ମସିହାରୁ I think 1800 ମସିହା ପରେ ପରେ ମନ୍ଦିରଟି ଏଠି ସ୍ଥାପିତ ହେଇଥିଲା। ଆଉ ବର୍ତ୍ତମାନ ଯେଉଁ ମନ୍ଦିରଟା ଅଛି, ଏଇଟା 1918 ମସିହା ହେଇଥିଲା। ରାଜମହଲ, ଆମେ ୟା ଭିତରକୁ ଜଷ୍ଟ କ୍ୟାମେରା ନେଇକି ପଶିଥିଲୁ, ଏପଟେ ମନା କରିଦେଲେ, ନିଷିଦ୍ଧାଞ୍ଚଳ ବୋଲି ଲେଖା ହେଇଛି ଅଲରେଡ଼ି। ଆଉ କହିଥିଲେ କି ନାଇଁ, ଭିତରକୁ ଆଲାଉଡ଼ ନାହିଁ। ମୁଁ ବି ପଚାରିଲି, ସ୍ପେଶାଲ୍ ଓକେଜନରେ କିଛି ଆଲାଉଡ଼ ଅଛି କି, ଟିକେଟ୍ ସିଷ୍ଟମ୍ କିଛି ଅଛି? ଟୋଟାଲି ମନା କରିଦେଲେ। ଜଣା ନାହିଁ କ'ଣ ଚାଲିଛି ଭିତରେ। ସବୁ ଜାଗାରେ ଗୋଟେ ଗୋଟେ ପ୍ରଶାସନ ନୀତି ନିୟମ ଥାଏ, ତାକୁ ଆମକୁ ମାନିବାକୁ ପଡ଼ିବ। ଲାଇଟ୍ କଣ୍ଡିସନ୍ ଠିକ୍ ନାହିଁ, ତଥାପି ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛନ୍ତି, ଏଇ ଜାଗାରୁ ପରଫେକ୍ଟ ଭ୍ୟୁ ଆସୁଛି। ଏପଟେ ରହିଲା ରାଜବାଟୀ, ରାଜପ୍ରସାଦ, ଏପଟେ ରହିଲା ମନ୍ଦିର ମାଙ୍କର। ବହୁତ ପୁରୁଣା ମନ୍ଦିର, ଅଲମୋଷ୍ଟ 100 ଇୟର୍ କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି। ଆଉ ଇଭିନିଂ ଟାଇମ୍ରେ ଆଳତି ବେଳେ ଏମିତି ହିଁ ଭିଡ଼ ହୁଏ ମନ୍ଦିର ସାମ୍ନାରେ। ସୋ ଇଏ ରହିଲା ଏଠି ଦର୍ଶନ ପରର ଦୃଶ୍ୟ। ପୁରା ମେନ୍ ରୋଡ଼ ସାଇଡ଼୍ରେ ହେଇଛି ନା। ହଏ ହଏ ହଏ। ବୁଝିହେଲା। ପର୍ଯ୍ୟନ୍ତ କୋଡ଼ିଏଟର ଭିଡ଼ ଅଛି ବର୍ତ୍ତମାନ। ଏବେ ଏବେ ଠାକୁରଙ୍କର ଦର୍ଶନ ସରିଲା, ଆମେ ଏବେ ବାହାରିଲୁ। ଏବେ ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ, ଏଇପଟ ରାସ୍ତାରେ ଆମେ ଯିବା କଥା, ବଟ୍ ପସିବୁଲ୍ ନୁହେଁ। ଆମେ ଆଗ ବାଟେ ବୁଲିକି ଆସିବୁ। ଗାନ୍ଧୀ ଚୌକ ଯେଉଁ ବାଟେ ଅଛି, ସେଇପଟ ଲାଇନ୍ ଦେଇକି ବୋଧେ ଆଣିବେ ଆମର ଯିଏ ସାର୍ ଅଛନ୍ତି, ତେଜସ୍ ସାର୍। କାହିଁକିନା ଏପଟ ରାସ୍ତା ବିଷୟରେ ମୁଁ ଜାଣିନି, ସେ ଭଲ ଭାବରେ ଜାଣିଛନ୍ତି। ବାକି ପୁରା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗୁଛି, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବହୁତ ଭଲ ରେସ୍ପନ୍ସ ଆପଣମାନଙ୍କର ମିଳୁଛି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଆଗକୁ ଯୋଡ଼ି ହେଇକି ରୁହନ୍ତୁ ଏମିତି ଲେଟେଷ୍ଟ ଭିଡ଼ିଓ ଟୁରିଜିମ୍ ବିଷୟରେ ଜାଣିବା ପାଇଁ। ଆଉ ଏ ଜାଗାରେ ବିଲିଭ୍ କରନ୍ତୁ, ବହୁତ ହି ମଜା ଲାଗିବ, ବହୁତ ହି ବଢ଼ିଆ ଲାଗିବ ଏ ଜାଗାରେ ଆସିବା ପାଇଁ। ତ ସେ ପର୍ଯ୍ୟନ୍ତ till then take care, bye bye, Jay Jagannath.